ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଛି ପୁଣି ଏକ ନୂଆ ରେସିପି ନେଇକି। ତ ମୁଁ ବନେଇବାକୁ ଯାଉଛି ଆଳୁ ମଟର ଘୁଗୁନି। ତା ଭାତ ହେଉ କି ରୁଟି ହେଉ, ସବୁଥିରେ ଆପଣମାନେ ଖାଇପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଆଳୁ ମଟର ତରକାରୀ ପାଇଁକି ମୁଁ ମଟରକୁ ସାରା ରାତି ବତୁରେଇକି ରଖିଥିଲି। ତ ତାକୁ ଭଲସେ ଏବେ ଧୋଇକି ଆଣିଛି। ଏବେ ମୁଁ ତାକୁ ସିଝେଇ ନେବି। ସେଥିପାଇଁ ମୁଁ ଟିକେ କଢ଼େଇରେ ପାଣି ବସେଇ ନେଇଛି। ତ ତାକୁ ମୁଁ ପକାଇ ନେଉଛି ଏବେ ମଟରକୁ। ତ ଏବେ ମୁଁ ସେଥିରେ ପକାଇ ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଏଠି ମଟର ଆମର ବହୁତ ଭଲସେ ସିଝି ହେଇଯାଇଛି। ତ ସେଗୁଡ଼ିକୁ ମୁଁ ଏବେ କାଢ଼ି ନେଉଛି। ତ ତରକାରୀ ପାଇଁକି ମୁଁ ଏଠି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ତ ଏବେ ମୁଁ ସେଥିରେ ଦେଇଦେଉଛି ତେଲ। କଢ଼େଇ ଆମର ତାତି ହେଇଯାଇଛି। ତେଲ ଆମର ତାତି ହେଇଯାଇଛି। ସେଥିରେ ମୁଁ ଦେଇଦେଉଛି ଦୁଇଟି ଛୋଟ ଛୋଟ ଡାଲଚିନି, ତେଜପତ୍ର, ଏଠି ପିଆଜକୁ ମୁଁ କାଟିକି ଏମିତି ଛୋଟ ଛୋଟ କରି ରଖିଛି, ତ ତାକୁ ମୁଁ ପକାଇ ନେଉଛି। ଏଇଠି ଦେଖନ୍ତୁ, ପିଆଜକୁ ମୁଁ ବାସ୍ ହାଲକା ହିଁ ଭାଜି ଦେଇଛି। ତ ସେଥିରେ ଏବେ ମୁଁ ଦେଇଦେଉଛି ରସୁଣ ବଟା 1 ଚାମଚ, ଅଦା ବଟା 1 ଚାମଚ, ଏଠି ଅଦା ରସୁଣ ଆମର ବାସ୍ ହାଲକା ହିଁ ଭାଜି ହେଇଯାଇଛି। ତ ସେଥିରେ ମୁଁ ଆଳୁକୁ କାଟିକି ରଖିଥିଲି ଏମିତି ଛୋଟ ଛୋଟ କରିକି। ତ ତାକୁ ମୁଁ କାଟିକି ଭଲସେ ଧୋଇକି ଆଣିକି ରଖିଛି। ତ ତାକୁ ପକାଇ ନେଉଛି। ଏବେ ମୁଁ ଆଳୁ ଉପରେ ଦେଇଦେବି ଅଧା ଚାମଚ ହଳଦୀ ଗୁଣ୍ଡ। ଆଳୁ 70ରୁ 80% ସିଝିଯିବାର ଅଛି। ଏବେ ମୁଁ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଦେବି। ତ ଏବେ ମୁଁ ସେଥିରେ ପକାଇ ନେବି କିଛି ଗୁଣ୍ଡ ମସଲା। ଏଇଠି ମୁଁ ନେଇଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି ଲଙ୍କା ଗୁଣ୍ଡ 1 ଚାମଚ, ମିଟ୍ ମସଲା 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଆଉ ଆବଶ୍ୟକତା ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ଏକା ସାଙ୍ଗରେ ପକାଇ ନେଉଛି। ଏବେ ମୁଁ ସେଥିରେ ପକାଇ ନେଉଛି ଟମାଟୋ ପ୍ୟୁରି। ଏବେ ମୁଁ ସେଥିରେ ଦେଇଦେଉଛି 1 ଚାମଚ ଗରମ ମସଲା ଗୁଣ୍ଡ।
ତ ଏଠି ଦେଖନ୍ତୁ, ମଟରକୁ ଯେଉଁ ସିଝେଇକି ରଖିଥିଲି, ତ ତା ଭିତରେ କିଛି ମଟରକୁ ମୁଁ ଏମିତି ଦଳି ଦେଇଛି, ଯେମିତିକି ଗ୍ରେଭି ଆମର ବହୁତ ବହଳିଆ ଟାଇପ୍ର ହେବ। ଆଉ ଏବେ ମୁଁ ମଟରକୁ ପକାଇ ନେଉଛି। ଏଠି ଆଳୁ ଆଉ ମଟର ଆମର ବହୁତ ଭଲସେ କଷି ହେଇଯାଇଛି। ତ ସେଥିରେ ଏବେ ମୁଁ ଦେଇଦେଉଛି ପାଣି। ତ ଏଇଠି ତରକାରୀକୁ ମୁଁ 10 ମିନିଟ୍ ପାଇଁକି କଭର୍ ଦେଇଦେବି। ତ ଏଇଠି ତରକାରୀ ଆମର 5ରୁ 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ତ ଏଇଠି ତରକାରୀ ଆମର ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ଧନିଆ ପତ୍ର, କାଟିକି ରଖିଥିବା ଧନିଆ ପତ୍ର, ତ ତାକୁ ଦେଇଦେଉଛି। ଜିରାକୁ ମୁଁ ଏଇଠି ଭାଜିକି ତାକୁ ଗୁଣ୍ଡ କରିକି ରଖିଛି, ତ ତାକୁ ମୁଁ 1 ଚାମଚ ପକାଇ ନେଉଛି। ତ ପ୍ରସ୍ତୁତ ହେଇଗଲା ଆଳୁ ମଟର ଘୁଗୁନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।